ସମ୍ପୂର୍ଣ୍ଣ ଖବରକୁ ଆସିବା। ଭୟଙ୍କର ରୂପ ନେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଏ ଯୁଦ୍ଧ ଆରମ୍ଭ କରିଛି ହମାସ, ଶେଷ କରିବାକୁ ପଣ କରିଛି ଇସ୍ରାଏଲ। ଉଭୟ ପକ୍ଷରୁ ଆକାଶରୁ ବର୍ଷୁଛି ମିସାଇଲ, ରକେଟ। କୋଠା, ଗାଡ଼ି ଦେଖିବା କି ସବୁ ଧ୍ୱଂସ ହୋଇଯାଇଛି। ପ୍ରାଣ ହରାଉଛନ୍ତି ହଜାର ହଜାର ଲୋକ। ସେପଟେ ସ୍ଥଳଭାଗରୁ ଗାଜା ଉପରେ ଆକ୍ରମଣ ପାଇଁ ପ୍ଲାନ୍ କରୁଛି ଇସ୍ରାଏଲ। ଏହାରି ଭିତରେ ପରଦା ପଛରେ ରହି ଯୁଦ୍ଧକୁ ଆହୁରି ତୀବ୍ର କରୁଛି ହମାସର ସାମରିକ କମାଣ୍ଡର ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡେଫ୍। ତେବେ କିଏ ଏହି ଡେଫ୍, କ'ଣ ତାର ମିଶନ, କେମିତି ସେ ଏହି ଯୁଦ୍ଧର ନକ୍ସା ତିଆରି କଲା? ଯେତେବେଳେ ଡେଫ୍କୁ ନେଇକି ଅନେକ ଚର୍ଚ୍ଚା ହେଉଛି, କାହିଁକିନା ମୋଷ୍ଟ ମାଷ୍ଟର ମାଇଣ୍ଡ ହେଉଛି ଡେଫ୍, ତାକୁ ଇସ୍ରାଏଲ ଖୋଜୁଛି। ସେଥିପାଇଁ ବିଭିନ୍ନ ସ୍ଥାନରେ ଆକ୍ରମଣକୁ ଜୋରଦାର କରାଯାଇଛି ଏବଂ ୟାରି ଭିତରେ ଡେଫ୍ କି ସବୁବେଳେ ଆଢୁଆଳରେ ରହି ଷଡ଼ଯନ୍ତ୍ର କରିବାରେ ମାହିର। 2002ରୁ ସେ ହମାସ ସୈନ୍ୟ ଶାଖାର ମୁଖ୍ୟ ଭାବରେ କାର୍ଯ୍ୟ କରୁଛି। 1960 ଦଶକରେ ଗାଜାର ଖାନ ୟୁନିସ୍ ଶରଣାର୍ଥୀ ଶିବିରରେ ହୋଇଥିଲା ଏବଂ ସେ ସମୟରେ ମହମ୍ମଦ ତିବ ଇବ୍ରାହିମ ଅଲ ମସରି ଥିଲା। ତେବେ ଗାଜା ଏଇ ଯେଉଁ ମିଶରରେ ନିୟନ୍ତ୍ରଣରେ ଥିଲା। ଏହାପରେ 1967ରେ ଇସ୍ରାଏଲ ଅଧୀନକୁ ଆସିଲା। କିନ୍ତୁ ୟାରି ଭିତରେ ଦେଖିବା କି ଯେତେବେଳେ ଏଇ ନାଁକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଡେଫ୍ ସେ ବର୍ତ୍ତମାନ କୋଉଠି ଏବଂ ଜେଲରୁ ଆସିବା ପରେ, ଯେତେବେଳେ ଜେଲ୍ ଯାଇଥିଲା ପୂର୍ବରୁ ଡେଫ୍ ଏବଂ ତାପରେ ହମାସରେ ପ୍ରତ୍ୟକ୍ଷ ଭାବରେ ଯୋଗ ଦେଇ ଇସ୍ରାଏଲ ବିରୋଧରେ ନିଜକୁ ପ୍ରସ୍ତୁତ କଲା। କେବଳ ତାର ସୋସିଆଲ ମିଡିଆରେ ତିନୋଟି ଫଟୋ ହିଁ ଦେଖିବାକୁ ମିଳେ ଏବଂ ସେ କେବଳ ରେଡିଓରେ ବାର୍ତ୍ତା ହିଁ ଦେଇଥାଏ। ତ ୟାରି ଭିତରେ ସେ ଡେଫ୍ରେ ଯେତେବେଳେ ମାଷ୍ଟର ମାଇଣ୍ଡ ଏବଂ ସେ ମାଷ୍ଟର ମାଇଣ୍ଡକୁ ଖୋଜୁଛି ଇସ୍ରାଏଲ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ବିନୋଦ ମିଶ୍ର, ଯେତେବେଳେ ଯୁଦ୍ଧ ଗୋଟେ ଭୟଙ୍କର ଆଡ଼କୁ ଗଲାଣି, କିନ୍ତୁ ଗୋଟିଏ ନାଁକୁ ନେଇକି ଚର୍ଚ୍ଚା ହେଉଛି, ଯୋଉ ଆତଙ୍କବାଦୀ ଜଣକ ପରଦା ପଛରେ ରହି ଯୁଦ୍ଧକୁ ଆହୁରି ତୀବ୍ର କରୁଛି, ସେ ହେଉଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡେଫ୍। କିଏ ଏହି ଡେଫ୍, କ'ଣ ତାର ପ୍ରକୃତରେ ମିଶନ ଏବଂ କେମିତି ସେ ଏଇ ଯୋଉ ଯୁଦ୍ଧ, ଭୟଙ୍କର ଯୁଦ୍ଧର ପ୍ଲାନିଂ, ନକ୍ସା ତିଆରି କଲା?
No, he is the action commander. କିନ୍ତୁ planning is done by two other person. ଦି ଜଣ ଆଉ ଲୋକ ଅଛନ୍ତି ଯୋଉମାନେ ପ୍ଲାନିଂ କରନ୍ତି। ସେମାନେ ହଉଛନ୍ତି ୟାହ୍ୟା ସିନୱାର ଆଣ୍ଡ ଇସମାଇଲ ହାନିଆ। ଇଏ ଦି ଜଣ ହଉଛନ୍ତି ହମାସର ଲିଡରସିପ, ଟପ୍ ଲିଡରସିପ। ଏମାନଙ୍କ ଇଙ୍ଗିତରେ ସବୁ ପ୍ଲାନିଂ ହୁଏ। ସୋ ଇସ୍ରାଏଲ ଯାହାକୁ ବର୍ତ୍ତମାନ ଖୋଜୁଛି, he is the field commander, ଯିଏକି ଏଇଟାକୁ ଡାଇରେକ୍ଟ କରିଛି, but the planning and the go ahead has been given by the top Islam Hamas commanders. ତେଣୁ ଇସ୍ରାଏଲର ଷ୍ଟ୍ରାଟେଜି ବର୍ତ୍ତମାନ to eliminate the entire leadership of Hamas. ତେଣୁ ଓନ୍ଲି ଏଇ ଲୋକଟା ପାଖରେ ହିଁ ସେମାନେ, ମାନେ they bogged down to this man, that is not true. It is just the beginning of the Israel counter offensive. ଯାହା ଆଜିର ଅଲ୍ଟିମେଟମ ଦେଇଛି ଇସ୍ରାଏଲ ଯେ ନର୍ଦର୍ନ ଇସ୍ରାଏଲକୁ ଖାଲି କରିବା ପାଇଁ ପଡିବ, the target is to destroy those bunkers, those tunnels that Hamas has created, nearly 500 kilometer of tunnel. ସେଇ ଟନେଲକୁ ଧ୍ୱଂସ କରିବା ପାଇଁ ଚାହୁଁଛି Israel, along with the Hamas leadership if possible, so that Gaza Strip cannot be used as a launching pad for terror attacks against Israel.
ନିଶ୍ଚିତ ଭାବରେ। ତ ଏହାର ଭିତରେ ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ, ଯେତେବେଳେ ଏଇ ଯୋଉ କୁହାଯାଉଛି କି ଇସ୍ରାଏଲ ଯୁଦ୍ଧ ପଛରେ ମାଷ୍ଟର ମାଇଣ୍ଡ ହେଉଛି ଡେଫ୍ ଏବଂ ଏଇ ମହମ୍ମଦ ଡେଫ୍ 1965 ମସିହାରେ ଗାଜାର ଶରଣାର୍ଥୀ ଶିବିରରେ ଦେଖିବା କି କ୍ୟାମ୍ପରେ ଜନ୍ମ ଏବଂ ସେ ମଧ୍ୟ କିଭଳି ଭାବରେ ଆପଣ ଦେଖନ୍ତୁ, ଇସ୍ରାଏଲର ତାକୁ ମୋଷ୍ଟ ୱାଣ୍ଟେଡ୍ ବୋଲି କୁହାଯାଉଛି ଏବଂ ଯେତେବେଳେ ସୁପ୍ରିମ କମାଣ୍ଡର ହେଉଛି ମହମ୍ମଦ ଡେଫ୍, ହେଉଛି ହମାସର ସୁପ୍ରିମ କମାଣ୍ଡର ଏବଂ ଇସ୍ରାଏଲର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଛି। ୟାର ଭିତରେ ଏଇ ଯୋଉ ଯୁଦ୍ଧ ଆହୁରି ଗୋଟେ ଭୟଙ୍କର ଆଡ଼କୁ ଯାଇପାରେ କି? କାହିଁକି ନା ଏଇ ଯେତେବେଳେ ପୁରା ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି, କେମିତି ରହିବ ଯୁଦ୍ଧ, କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି।
Yes, ବର୍ତ୍ତମାନ ଦେଖନ୍ତୁ, ସେପଟରେ on the Lebanon side, Hezbollah is waiting. The moment Israel enters into Gaza with lots of its fighting forces, from the Lebanon side, Israel will definitely face attack by Hezbollah. So Israel is taking a second thought ki whether to venture into Gaza or not, because Israel ଏଟା ଭଲ ଭାବେ ଜାଣେ ଯେ ଇସ୍ରାଏଲର ଯୋଉ ଶତ୍ରୁମାନେ, ସେମାନେ ଚାରିପଟରେ ଘେରି ରହିଛନ୍ତି। ତେଣୁ the moment it deploys maximum force, କାରଣ ଗାଜାକୁ ଗ୍ରାଉଣ୍ଡ ଟ୍ରୁପ ପୁଶ କରିବା ମାନେ entire Israel military power has to be in a way concentrated there. So that would make the northern Israel much vulnerable. Golan Heights, Syria is looking forward to recapture.
ସେପଟରେ ନର୍ଦର୍ନ
ଡକ୍ଟର ମିଶ୍ର, ଯେତେବେଳେ ମହମ୍ମଦ ଡେଫ୍ କଥା କହିବା, ପିଲାବେଳୁ ହିଁ ଇହୁଦୀମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମନରେ ସ୍ଥିର କରିଥିଲା ଏବଂ ପ୍ରତିଶୋଧ ଲକ୍ଷ୍ୟରେ ସାମିଲ ହୋଇଥିଲା ହମାସରେ। 2002 ମସିହାରୁ ହମାସ ସାମରିକ ୱିଙ୍ଗର ମୁଖ୍ୟ ଦାୟିତ୍ୱ ମଧ୍ୟ ତୁଲାଇ ଆସୁଛନ୍ତି। ଧନ୍ୟବାଦ ଡକ୍ଟର ମିଶ୍ର। କିନ୍ତୁ ୟାରି ଭିତରେ ଦେଖିବା କି ଯେତେବେଳେ ଏଭଳି ଖବର ଆସୁଛି ଏବଂ ଯୁଦ୍ଧ ଭୟଙ୍କର ଆଡ଼କୁ ଯାଉଛି ଏବଂ ଯୁଦ୍ଧରେ ମାଷ୍ଟର ମାଇଣ୍ଡ କଥା ସାମ୍ନାକୁ ଆସୁଛି, ମାଷ୍ଟର ମାଇଣ୍ଡ ହେଉଛି ମହମ୍ମଦ ଡେଫ୍। ତ ପ୍ରଶ୍ନ ଉଠୁଛି, କିଏ ଏହି ମହମ୍ମଦ ଡେଫ୍ ଏବଂ କାହିଁକି ତା ପଛରେ କାହିଁକି ମିଶନ ଇସ୍ରାଏଲ ଆଟାକ୍ କରିବାର ପଛରେ କ'ଣ କାରଣ ରହିଛି? ତ ମହମ୍ମଦ ଡେଫ୍ 1965 ମସିହା ଗାଜାର ଶରଣାର୍ଥୀ କ୍ୟାମ୍ପରେ ଜନ୍ମଗ୍ରହଣ କରିଥିଲେ। ସେ ସମୟରେ ଗାଜା ଷ୍ଟ୍ରିପ୍ ମିଶର ଦ୍ୱାରା ଅଧିକୃତ ଥିଲା। ତେବେ ଡେଫ୍ ଗାଜାର ଇସଲାମିକ ୟୁନିଭର୍ସିଟିରେ ଅଧ୍ୟୟନ କରିଥିଲେ। ଛୋଟବେଳୁ ହିଁ ଇହୁଦୀମାନଙ୍କ ବିରୋଧରେ ଚାଲିଥିବା ଯୁଦ୍ଧକୁ ଅତି ନିକଟକୁ ଦେଖିଥିଲେ। ଫଳରେ ପିଲାବେଳୁ ହିଁ ଇହୁଦୀମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମନରେ ସ୍ଥିର କରିଥିଲା ଏବଂ ପ୍ରତିଶୋଧ ଲକ୍ଷ୍ୟରେ ସେ ସାମିଲ ହୋଇଥିଲେ ହମାସରେ। ଏହାପରେ 2002 ମସିହାରୁ ହମାସ ସାମରିକ ୱିଙ୍ଗର ମୁଖ୍ୟ ଦାୟିତ୍ୱ ତୁଲାଇ ଆସୁଛନ୍ତି। ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଯେତେବେଳେ ଯୁଦ୍ଧ ଭୟଙ୍କର ଭାବରେ ଚାଲିଛି ଏବଂ ଯୁଦ୍ଧ ଦେଖିବାକୁ ଆଗକୁ ହୁଏତ ଭୟଙ୍କର ରୂପ ନେଇପାରେ, ୟାରି ଭିତରେ ଗୋଟିଏ ନାଁ ସାମ୍ନାକୁ ଆସୁଛି ଯେ କି ହମାସର ସାମରିକ କମାଣ୍ଡର ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମହମ୍ମଦ ଡେଫ୍। ଆମ ଦର୍ଶକମାନଙ୍କୁ ଡିଟେଲ୍ସରେ କୁହନ୍ତୁ, କିଏ ଏହି ମହମ୍ମଦ ଡେଫ୍, କାହିଁକି ଏ ନାଁକୁ ନେଇକି ଏତେ ଚର୍ଚ୍ଚା ହେଉଛି ଏବଂ କ'ଣ ତାର ପ୍ରକୃତରେ ମିଶନ?
ନିଶ୍ଚିତ ଭାବରେ ସ୍ୱାଗତିକା, କହିପାରିବା ଯେଉଁ ମହମ୍ମଦ ଡୈଫ କଥା ଆମେ ଆଲୋଚନା କରୁଛେ ଏବଂ ଏ ମହମ୍ମଦ ଡୈଫ ବର୍ତ୍ତମାନ ଟାର୍ଗେଟ ରହିଛି ଇସ୍ରାଏଲ ସେନାର। କାହିଁକି ନା ଇଏ ହିଁ ହେଉଛି ପ୍ରକୃତରେ ପରଦା ପଛର ଖଳନାୟକ, ଯିଏକି ହମାସର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ପୁରା ବିଶ୍ୱ ପାଇଁ, ଯିଏକି ଆମେରିକା ମଧ୍ୟ ଏହାକୁ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ତାଲିକାରେ ବା ଟେରରିଷ୍ଟ ତାଲିକାରେ ଡୈଫର ନାଁକୁ ଆଡ୍ କରିଛି। ଅର୍ଥାৎ ଆପଣ ଦେଖନ୍ତୁ, ଭାବନ୍ତୁ, ବୁଝନ୍ତୁ ଯେ ଏତେ ବଡ଼ ଆକ୍ରମଣ ହେଲା, ଏତେ ବଡ଼ ଗୁଇନ୍ଦା ସଂସ୍ଥାର ବା ଗୁଇନ୍ଦାଗିରି ଥିବା ଇସ୍ରାଏଲର ତାକୁ ଭେଦ କରି ଆକ୍ରମଣ କରିବା, ରକେଟ ମାଡ଼ କରିବା, ଘନ ଘନ ରକେଟ ଆକ୍ରମଣ କରିବା, ଏହା କୌଣସି ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଏଥିପାଇଁ ଆମେ କହୁଛୁ ନା ଆ ପଛର ମାଷ୍ଟର ମାଇଣ୍ଡ କିଏ? ଏବଂ ଏଇ ମାଷ୍ଟର, ଆପଣ ଜାଣନ୍ତି ଭଲ ଭାବରେ, ଯେକୌଣସି ଗୋଟିଏ ବଡ଼ ଆକ୍ରମଣ ହେଉ, ଆତଙ୍କବାଦୀ କାର୍ଯ୍ୟକଳାପ ହେଉ, ତା ପଛରେ ଗୋଟେ ମାଷ୍ଟର ମାଇଣ୍ଡର ହାତ ଥାଏ। ଓସାମା ବିନ୍ ଲାଡେନ କଥା କୁହନ୍ତୁ, ବିଗତ 9/11 କଥା କୁହନ୍ତୁ ବା ଯେକୌଣସି ଇନସିଡେଣ୍ଟ କଥା କୁହନ୍ତୁ, ତାର ମାଷ୍ଟର ମାଇଣ୍ଡ ଥାଏ, ଯିଏକି ଯାହାର ଗୋଟି ଚାଳନାରେ ଆକ୍ରମଣର ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥାଏ ଏବଂ ସେଇ ତରିକାରେ ହିଁ ତାକୁ ଆତଙ୍କବାଦୀମାନେ ଆଟାକ୍ କରିଥାନ୍ତି ବା ଆକ୍ରମଣ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଡୈଫ କିଏ, ତାର କେମିତି ଥିଲା ତାର କାର୍ଯ୍ୟକଳାପ, ସେ କେମିତି ଆକ୍ରମଣ କରୁଥିଲା, ତାର କେଉଁଭଳି ଭାବରେ ତାର ପିଲାଦିନ ହୋଇଥିଲା, ତାକୁ ଆମେ ନଜର ପକାଇବା। ଦେଖନ୍ତୁ, ଯେତେବେଳେ ଡୈଫ କଥା ଆମେ ଆଲୋଚନା କରୁଛେ, ଇଏ ହେଉଛି ସେଇ ଡୈଫ, ଇଏ ହେଉଛି ସେଇ ମହମ୍ମଦ ଡୈଫ, ଯିଏ ହେଉଛି ପରଦା ପଛର ବା ଇସ୍ରାଏଲ ଆଉ ହମାସ ଯେଉଁ ଯୁଦ୍ଧ ଚାଲିଛି ତା ପଛର ମାଷ୍ଟର ମାଇଣ୍ଡ ଡୈଫ। ଆମେ ଏଇ ଡୈଫ ସମ୍ପର୍କରେ ବେଶୀ କିଛି ଫଟୋ ବା ବେଶୀ କିଛି ଭିଜୁଆଲ ଆମକୁ ହସ୍ତଗତ ହେଇନାହିଁ। କେବଳ ଆମକୁ ନୁହଁ, ସାରା ବିଶ୍ୱକୁ ମଧ୍ୟ ଏଇ ଆତଙ୍କବାଦୀ, ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀର ଫଟୋ ଭିଡ଼ିଓ ହସ୍ତଗତ ହୋଇନାହିଁ। କେବଳ ଯେତେବେଳେ ବି ବଡ଼ ବଡ଼ ପ୍ଲାନ୍ ହୁଏ, ରେଡ଼ିଓ ବାର୍ତ୍ତା ବା ଟିଭିରେ ବାର୍ତ୍ତା ମାଧ୍ୟମରେ ହିଁ ଏଇ ଆତଙ୍କବାଦୀ ଜଣକ କ'ଣ କରିବାକୁ ଚାହେଁ, କ'ଣ ଭିଜନ ରହିଛି, ତାହା ସ୍ପଷ୍ଟତା ଆସିଥାଏ। ବର୍ତ୍ତମାନ ଇଏ ହେଉଛି ବର୍ତ୍ତମାନ ଇସ୍ରାଏଲ ହମାସ ଯୁଦ୍ଧର ନକ୍ସା ଆଙ୍କିଥିଲା ଏଇ ଡୈଫ। ଅର୍ଥ ଆର ବ୍ଲୁ ପ୍ରିଣ୍ଟ ବା ନକ୍ସା ଗୋଟି ଚାଳନା ଭିତରେ ହିଁ ଏହି ଆକ୍ରମଣ ହୋଇଥିଲା। ଏବେ ଆସିବା ଯେ ରେଡ଼ିଓ ବାର୍ତ୍ତାରେ ମହମ୍ମଦ ଡୈଫ କ'ଣ ବୟାନ ଦେଇଛି। ରେଡ଼ିଓ ବାର୍ତ୍ତାରେ ମହମ୍ମଦ ଡୈଫ କହିଛି ଯେ ଆମେ ପ୍ରତିଶୋଧ ନେଇଛୁ। ଇସ୍ରାଏଲ ଯେଉଁଭଳି ଭାବରେ 2014 ମସିହା କୁହନ୍ତୁ, ବିଗତ ଦିନର କଥା କୁହନ୍ତୁ, ଯେଭଳି ପାଲେଷ୍ଟିନିୟଙ୍କର ମୃତ୍ୟୁ ଘଟାଇଛି, ଇସ୍ରାଏଲ ସେନା ଦ୍ୱାରା ମୃତ୍ୟୁ ଘଟିଛି, ତାର ପ୍ରତିଶୋଧ ଆମେ ନେଇଛୁ ଏବଂ ତାହା ମଧ୍ୟ ରେଡ଼ିଓ ବାର୍ତ୍ତାରେ କୁହାଯାଇଛି ଏବଂ ଡୈଫ ନିଜେ ମଧ୍ୟ ଏକଥା କହିଛି। ଏବଂ ଅଲ୍ ଅକ୍ସା ଗିର୍ଜା ଆକ୍ରମଣର ନିଆଗଲା ବଦଲା ବୋଲି କହିଛି ମହମ୍ମଦ ଡୈଫ। ଆପଣ ଜାଣନ୍ତି, ଅଲ୍ ଅକ୍ସା ଗିର୍ଜା ହେଉଛି ଏକ ଧାର୍ମିକ ସ୍ଥଳୀ, ଯେଉଁ ଧାର୍ମିକ ସ୍ଥଳୀକୁ ନେଇକି ହିଁ ଇସ୍ରାଏଲ ଏବଂ ହମାସ ଭିତରେ ଗୋଟେ କନଫ୍ଲିକ୍ଟର ଆଉ ଗୋଟେ ମୁଖ୍ୟ କାରଣ ବୋଲି କୁହାଯାଉଛି। ସେଇଠି ଇସ୍ରାଏଲ ଯେଉଁଭଳି ଭାବରେ ଆକ୍ରମଣ କରିଥିଲା ଏବଂ ତାପରେ ହଜାର ହଜାର ଲୋକଙ୍କ, ପାଲେଷ୍ଟିନିୟଙ୍କ ମୃତ୍ୟୁ ଘଟିଥିଲା, ଅନେକ ବୃଦ୍ଧ, ଅନେକ ଶିଶୁ, ଅନେକ ମହିଳାଙ୍କ ଜୀବନ ଯାଇଥିଲା, ସେଇ ଆକ୍ରମଣର ବଦଲା ନିଆଗଲା ବୋଲି ମହମ୍ମଦ ଡୈଫ ରେଡ଼ିଓ ବାର୍ତ୍ତାରେ ସ୍ୱୀକାର କରିଛି। ତେଣୁ ସେ ଗୋଟେ ଅପରେସନ ଆରମ୍ଭ କରିଥିଲା। ଅପରେସନର ନାଁ ଦେଇଥିଲା ଅଲ୍ ଅକ୍ସା ଫ୍ଲଡ୍। ଅର୍ଥ ଯୋଉ ଅଲ୍ ଅକ୍ସା ଗିର୍ଜାର ଯୋଉ ଆକ୍ରମଣର ବଦଲା ନେବା ପାଇଁ ସେ ବ୍ଲୁ ପ୍ରିଣ୍ଟ ସ୍ଥାପନ ପ୍ଲାନିଂ କରିଥିଲା, ତାର ନାଁ ଦେଇଥିଲା ଅଲ୍ ଅକ୍ସା ଫ୍ଲଡ୍। ଏବଂ ମହମ୍ମଦ ଡୈଫ ଏବଂ ୟାହ୍ୟା ସିନୱାରଙ୍କର ମିଳିତ ପ୍ଲାନ୍ ଥିଲା।
ଯେମିତି ବିନୋଦ ମିଶ୍ର ମଧ୍ୟ ଟିକେ ଆଗରୁ କହୁଥିଲେ ଯେ କେବଳ ମହମ୍ମଦ ଡୈଫ ନୁହଁ, ଆ ପଛରେ ଆହୁରି ମଧ୍ୟ ହାତ ରହିଛି ଏବଂ ଏଇ ହାତ ଡୈଫ ପଛରେ ଆଉ ଗୋଟିଏ ହାତ ଥିଲା ବା ୟାହ୍ୟା ସିନୱାରଙ୍କର ମିଳିତ ପ୍ଲାନ୍ ଥିଲା। ମହମ୍ମଦ ଡୈଫ ଏବଂ ୟାହ୍ୟା ସିନୱାରଙ୍କର ମିଳିତ ପ୍ଲାନ୍ ଥିଲା ଏହି ଆକ୍ରମଣ। ବା ଅର୍ଥ ଆମେ କହିପାରିବା, ଯଦିଓ ଡୈଫ ହେଉଛି ମୁଖ୍ୟ ଷଡ଼ଯନ୍ତ୍ରକାରୀ, କିନ୍ତୁ ୟାହ୍ୟା ସିନୱାରଙ୍କ ମିଳିତ ସହଯୋଗରେ ଏତେ ବଡ଼ ଆକ୍ରମଣ କରିବା ପାଇଁ ସେ ସାହସ କରିଥିଲା। ହମାସକୁ ଏକ ବଡ଼ ଯୁଦ୍ଧ ପାଇଁ ସଂଗଠିତ କରୁଥିଲା ଡୈଫ। ଅର୍ଥ ହମାସ କିଭଳି ଭାବରେ ସୁଚିନ୍ତିତ ଭାବରେ ଇସ୍ରାଏଲ ସୀମା ଭିତରକୁ ଯିବ ଏବଂ ରକେଟ ମାଡ଼ କରିବ, ଏମିତି ମାଡ଼ ହେବ ଯାହାଦ୍ୱାରା ଇସ୍ରାଏଲର ଗୁଇନ୍ଦା ସଂସ୍ଥା ଜାଣିପାରିବ ନାହିଁ, ଇସ୍ରାଏଲ ସେନା ଆୱାର ହେଇପାରିବ ନାହିଁ ଏବଂ ସେହି ସମୟରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୁଏ ତାହା ଏଇ ଡୈଫ ହିଁ କରିଥିଲା ଏବଂ ହମାସକୁ ଏକ ବଡ଼ ଯୁଦ୍ଧ ପାଇଁ ବା ହମାସ ଯେଉଁ ଆତଙ୍କବାଦୀମାନେ ରହିଛନ୍ତି ତାଙ୍କର ଲିଡର ହିସାବରେ ଇଏ ହିଁ ବଡ଼ ପ୍ଲାନ୍ କରିଥିଲା। 2 ବର୍ଷ ହେଲା ଡୈଫ ପ୍ରସ୍ତୁତ କରୁଥିଲା ଆଟାକ୍ ମିଶନ। ଅର୍ଥ ଯେ ଏତେ ବଡ଼ ଆଟାକ୍ କରାଗଲା, ଇଏ ମାସେ କି 2 ମାସ କି ବର୍ଷେ ନୁହେଁ, ପାଖାପାଖି 2 ବର୍ଷ ଧରି ଏଭଳି ଗୋଟିଏ ପ୍ଲାନ୍ କରାଯାଉଥିଲା, ଏଭଳି ଗୋଟିଏ ସଂଗଠିତ କରାଯାଉଥିଲା ଆଟାକକୁ ବା ଆକ୍ରମଣ ପାଇଁ, ଯାହାକୁ 2 ବର୍ଷ ପରେ ଡୈଫ ତାର ମିଶନରେ ସକ୍ସେସ୍ ହେଲା। ଆଉ ଗୋଟିଏ କଥା, ଗାଜାର ସୁଡ଼ଙ୍ଗରେ ଛପି ରହିଥାଇପାରେ ଡୈଫ। ଅର୍ଥ ଇଏ ତ 2 ବର୍ଷ ପରେ ଫଳପ୍ରଦ ହେଲା, ଡୈଫ ଏକ ବଡ଼ ଆକ୍ରମଣ କଲା, କିନ୍ତୁ ବର୍ତ୍ତମାନ ଡୈଫ କେଉଁଠି, ଏହା ମଧ୍ୟ ବଡ଼ ପ୍ରଶ୍ନ ରହୁଛି। କାରଣ ବର୍ତ୍ତମାନ ଗାଜା ଷ୍ଟ୍ରିପ୍ରେ ଇସ୍ରାଏଲର ସେନାମାନେ ଘନ ଘନ ଆକ୍ରମଣ କରୁଛନ୍ତି, ରକେଟ ମାଡ଼ କରୁଛନ୍ତି, ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଗାଜା ଷ୍ଟ୍ରିପ୍, କିନ୍ତୁ ଏ ପର୍ଯ୍ୟନ୍ତ ଡୈଫର ଖୋଜ ଖବର ନାହିଁ। ଏବେ ଡୈଫ କେଉଁଠି, ଏହା ହିଁ ଗୋଟେ ବଡ଼ ପ୍ରଶ୍ନ, ଯାହାକୁ ନେଇ ବର୍ତ୍ତମାନ ଅନୁମାନ କରାଯାଉଛି, ଇସ୍ରାଏଲ ସେନା ମଧ୍ୟ ଅନୁମାନ କରୁଛି ହୁଏତ ସୁଡ଼ଙ୍ଗରେ ଲୁଚି ରହିଥାଇପାରେ ମହମ୍ମଦ ଡୈଫ। ସେଥିପାଇଁ ବର୍ତ୍ତମାନ ଜଳ, ସ୍ଥଳ, ଆକାଶ ପରେ ଏବେ ପାତାଳ ଭିତରେ ବର୍ତ୍ତମାନ ଅପରେସନ ଆରମ୍ଭ କରୁଛି ଇସ୍ରାଏଲ। ଅର୍ଥ ମାଟି ତଳେ ସୁଡ଼ଙ୍ଗ ଭିତରେ ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଡୈଫ ତାର କିଛି ସହଯୋଗୀ ହୁଏତ ଲୁଚି ଥାଇପାରନ୍ତି ଏବଂ ସେଥିପାଇଁ ଡୈଫକୁ ତନ୍ନ ତନ୍ନ କରି ଖୋଜୁଛି ଇସ୍ରାଏଲ ସେନା। ଏବଂ ଇସ୍ରାଏଲର ମୋସାଦ ଆରମ୍ଭ କରିଛି ସିକ୍ରେଟ ମିଶନ ଆଉ ଏ ଡୈଫକୁ ଖୋଜିବା ପାଇଁ, ଏଇ ପରଦା ପଛର ଖଳନାୟକ ମାଷ୍ଟର ମାଇଣ୍ଡ ମହମ୍ମଦ ଡୈଫକୁ ଖୋଜିବା ପାଇଁ ଇସ୍ରାଏଲର ସବୁଠୁ ବଡ଼ ଗୋଇନ୍ଦା ସଂସ୍ଥା ମୋସାଦ ଆରମ୍ଭ କରିଛି ସିକ୍ରେଟ ମିଶନ। ଏଭଳି ଭାବରେ ଦେଖିଲେ ସ୍ୱାଗତିକା, ଆମେ ଏକଥା କହିପାରିବା ଯେ ବର୍ତ୍ତମାନ ଡୈଫକୁ ଖୋଜିବା ପାଇଁ ଏକ ପ୍ରକାର ବଡ଼ ପ୍ଲାନ୍ କରୁଛି ଇସ୍ରାଏଲ ସେନା ଏବଂ ଆମେ କହିପାରିବା ହୁଏତ ଡୈଫ ମିଳିବା ପରେ ବା ଜୀବିତ ବା ମୃତ୍ୟୁ ମିଳିବା ପରେ ହୁଏତ ବିଶେଷ କିଛି ସୁରାକ ମିଳିପାରିବ।
ନିଶ୍ଚିତ ଭାବରେ ଆପଣ ଯେଉଁ ଡେଭ୍ କଥା କହୁଥିଲେ ଏବଂ ପ୍ରତିଶୋଧର ନିଆଁରେ ସେ କିଭଳି ଭାବରେ ଅଛି ଏବଂ ଇସ୍ରାଏଲରେ ଆମେ ଜାଣିଛେ ଲକ୍ଷ୍ମୀ, ଷଡ଼ଯନ୍ତ୍ର କରିବାରେ ଡେଭ୍ ହିଁ ମାହିର। ତ ସେଥିପାଇଁ ଆମେ ଇସ୍ରାଏଲର ଇଏ ବଡ଼ ଷ୍ଟ୍ରାଟେଜି ଆମେ କହିପାରିବା କି? କାହିଁକି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଜଳ, ସ୍ଥଳ, ଆକାଶ ମାର୍ଗରେ ଆଟାକ୍ କରୁଛି ଇସ୍ରାଏଲ ଏବଂ ବିଭିନ୍ନ ଟନେଲରେ ହୁଏତ ଲୁଚି ରହିଥାଇପାରେ ଡେଭ୍, ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଇସ୍ରାଏଲ ସେନା ଯାହାକୁ ଖୋଜୁଛି ଏବଂ ତାକୁ ନେଇକି ବର୍ତ୍ତମାନ ଯେଉଁ ବଡ଼ ମିଶନ କହିପାରିବା କି ଇସ୍ରାଏଲର?
ନିହାତି ଭାବରେ ଏହି ବଡ଼ ମିଶନ। ଏ ମିଶନ ଆରମ୍ଭ କରିଥିଲା ହମାସ, ଆରମ୍ଭ କରିଥିଲା ଯୁଦ୍ଧର ଆରମ୍ଭ କରିଥିଲା ହମାସ ଏବଂ ହମାସ ଆତଙ୍କବାଦୀ ଯେତେବେଳେ ଆକ୍ରମଣ କରିଥିଲେ, ସେତେବେଳେ ଅପ୍ରସ୍ତୁତ ଥିବା ଇସ୍ରାଏଲ ସେନା କିଛି ବୁଝିବା ଆଗରୁ ଏ ବଡ଼ ଆକ୍ରମଣ ହୋଇଥିଲା। ଏହାପରେ ନେତାନ୍ୟାହୁ ମଧ୍ୟ କହିଥିଲେ ବା କହିଛନ୍ତି ଯେ ହମାସ ଆରମ୍ଭ କରିଛି ଯୁଦ୍ଧ, ଆମେ କିନ୍ତୁ ଏହା ଶେଷ କରିବୁ, ଏହାର ଯବନିକା ପକାଇବୁ। କାରଣ ଇସ୍ରାଏଲ ଏବଂ ହମାସ ବା ପାଲେଷ୍ଟିନିଆଙ୍କ ଯେଉଁଭଳି ଭାବରେ ଯୁଦ୍ଧ ରହିଛି, ଇଏ ଏବେକାର ନୁହେଁ, ବର୍ଷ 2 ବର୍ଷର ନୁହେଁ, 10 ବର୍ଷ 20 ବର୍ଷର ନୁହେଁ, ଇଏ ହେଉଛି ଦଶନ୍ଧି ଦଶନ୍ଧିର ଯୁଦ୍ଧ। ଏବଂ ଏଇ ଯୁଦ୍ଧ ବା ଯୋଉ ଇସ୍ରାଏଲ ସେନା ଅପ୍ରସ୍ତୁତ ଥିବା ସମୟରେ ଏଭଳି ଏକ ବଡ଼ ଆକ୍ରମଣ ହେଲା, ଏହା ପଛରେ ଡୈଫର ଯୋଉ ହାତ ଥିଲା, ଆସନ୍ତୁ ଏବେ ବୁଝିବା ଯେ ପ୍ରକୃତରେ ଡୈଫ କିଏ, ଏ ଡୈଫ କେମିତି ଏତେ ବଡ଼ ଷଡ଼ଯନ୍ତ୍ରକାରୀ ହୋଇପାରିଲା, କାହିଁକି ଡୈଫକୁ ମୋଷ୍ଟ ୱାଣ୍ଟେଡ କୁହାଗଲା ଏବଂ ଡୈଫର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ତାର କ'ଣ ହେଇପାରେ, ତା ଉପରେ ନଜର ପକେଇ ନେବା। ଏ ଡୈଫ ହେଉଛି ଏମିତି ଏକ ଆତଙ୍କବାଦୀ ଯେ ଇସ୍ରାଏଲ ଆଟାକରେ ହମାସ ପାଇଁ ହିରୋ ହେଉଛି ଡୈଫ। ଆମେ ହିରୋ ଶବ୍ଦ ଏଥିପାଇଁ ଯୋଡୁଛୁ, ଯେତେବେଳେ ଆତଙ୍କବାଦୀ ସଂଗଠନ ହମାସ କଥା ଆମେ କହୁଛେ, ହମାସର ସବୁଠୁ ବଡ଼ ମାଷ୍ଟର ମାଇଣ୍ଡ ହେଉଛି ଡୈଫ। ଅର୍ଥ ହମାସରେ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା ହମାସ ଆତଙ୍କବାଦୀଙ୍କ ଦ୍ୱାରା, ତାର ମାଷ୍ଟର ମାଇଣ୍ଡ ଥିଲା ଡୈଫ। ଏବେ ଇସ୍ରାଏଲ ଆଟାକରେ ହମାସ ପାଇଁ ହିରୋ ହେଉଛି ଡୈଫ।
ଯାହା ସମ୍ପର୍କରେ ଆମେ ଆଲୋଚନା କରୁଛେ ଏବଂ ତା ପରବର୍ତ୍ତୀ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣର ମାଷ୍ଟର ମାଇଣ୍ଡ ଡୈଫ ଆମେ ଆଗରୁ ମଧ୍ୟ କହିସାରିଛେ। ଏବଂ এই ମାଷ୍ଟର ମାଇଣ୍ଡ ଡୈଫର ଇତିହାସ କଥା କହିବା, ତାହେଲେ ଜନ୍ମନାମା ହେଉଛି, ଯାହା ପ୍ରକୃତ ନାମ ହେଉଛି ମହମ୍ମଦ ଦିଆବ ଇବ୍ରାହିମ ମସରି। ପରବର୍ତ୍ତୀ ସମୟରେ ସେ ମହମ୍ମଦ ଡୈଫ ନାମରେ ଜଣାଶୁଣା ହେଲା ଏବଂ ପରବର୍ତ୍ତୀ ସମୟରେ ହମାସର ସାମରିକ ମୁଖ୍ୟ ମହମ୍ମଦ ଡୈଫ, ଯିଏକି ବଡ଼ ବଡ଼ ଆକ୍ରମଣ ପାଇଁ ତାର ମାଷ୍ଟର ମାଇଣ୍ଡ ବା ନିଜ ଦିମାଗ ଖଟେଇଥାଏ ଏବଂ ଶରଣାର୍ଥୀ ଶିବିରରେ 1965ରେ ଜନ୍ମ ହୋଇଥିଲା। ଅର୍ଥ ଯେତେବେଳେ ଇସ୍ରାଏଲ ଏବଂ ପାଲେଷ୍ଟାଇନଙ୍କ ଭିତରେ ଯୁଦ୍ଧ ଚାଲିଥିଲା, ଯେତେବେଳେ ଶରଣାର୍ଥୀମାନେ, ପାଲେଷ୍ଟାଇନ ଶରଣାର୍ଥୀମାନେ ଶରଣ ନେଇଥିଲେ, ସେତେବେଳେ ଏକ ଶରଣାର୍ଥୀ ଶିବିରରେ ୟାର ଜନ୍ମ ହୋଇଥିଲା। ଅର୍ଥ ଆପଣ ବୁଝନ୍ତୁ ଯେ କୋଉ ମୁହୂର୍ତ୍ତରେ ସେ ଜନ୍ମ ହୋଇଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ କାହିଁକି ଏତେ ବଡ଼ ଆତଙ୍କବାଦୀ ହେଇଥିଲା ନା ଗାଜା ଇସଲାମିକ ୟୁନିଭର୍ସିଟିରୁ ସେ ବିଜ୍ଞାନର ଡିଗ୍ରୀ କରିଥିଲା। ଅର୍ଥ ଏବେ କେବଳ ଆତଙ୍କବାଦୀ ନୁହଁ, ଇଏ ପାଠରେ ମଧ୍ୟ ଧୁରନ୍ଧର। ଜଣେ ବିଜ୍ଞାନରେ ଡିଗ୍ରୀ କରିଥିବା ଲୋକ ଯେ ଏତେ ବଡ଼ ଷଡ଼ଯନ୍ତ୍ର ରଚିପାରିବ, ତାହା ସମସ୍ତଙ୍କୁ ମଧ୍ୟ ଏକ ବଡ଼ ପଏଣ୍ଟ ବୋଲି କୁହାଯାଉଛି। ଏବଂ ପରବର୍ତ୍ତୀ ସମୟରେ ସେ କୁଖ୍ୟାତ ଆତଙ୍କବାଦୀ ବନିଗଲା ଏବଂ ଯଦି କହିବା ତାହେଲେ ଏମିତି ଆତଙ୍କବାଦୀ, ଯେଉଁ ଆତଙ୍କବାଦୀ ସମ୍ପର୍କରେ ଅନେକ ଦେଶ ମଧ୍ୟ ଟାର୍ଗେଟ ରହିଛି, ବିଶେଷ କରି ୟୁଏନ୍ ତରଫରୁ ମଧ୍ୟ ବିଶ୍ୱର ମୋଷ୍ଟ ଡେଞ୍ଜରିୟସ୍ ଟେରୋରିଷ୍ଟ ତାଲିକାରେ ରହିଛି ମହମ୍ମଦ ଡୈଫ।
ମାଷ୍ଟର ମାଇଣ୍ଡ ଯାହାକୁ ଖୋଜୁଛନ୍ତି ଇସ୍ରାଏଲ ସେନା, ଜଳସ୍ଥଳ ଆକାଶ ମାର୍ଗରେ ଆକ୍ରମଣ କରୁଛନ୍ତି, ବିଭିନ୍ନ ଟନେଲରେ ଖୋଜୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡେପ୍ର ପତା ମିଳିନାହିଁ ଏବଂ ସୋସିଆଲ ମିଡିଆରେ ଏହି ତିନୋଟି ଫଟୋ ହିଁ ସାମ୍ନାକୁ ଆସିଛି, ତା ବିଷୟରେ ବହୁତ କମ୍ ଲୋକ ଜାଣନ୍ତି। ଧନ୍ୟବାଦ ଲକ୍ଷ୍ମୀ।